ବୁଢ଼ା ବାଇଆ ହେଲାଣି ଲୋ ଆସନ ଶାସନ ପାଇଁ, ବୁଢ଼ା ବାଇଆ ହେଲାଣି ଲୋ ଆସନ ଶାସନ ପାଇଁ। ଲୋକେ କହୁଛନ୍ତି ଏଇ କଥା, ମୁଁ ଜମା କହୁନାହିଁ। ବୁଢ଼ା ବାଇଆ ହେଲାଣି ଲୋ ଆସନ ଶାସନ ପାଇଁ। କେତେବେଳେ ସିଏ ନଟିଆ ପରିକା କମେଡି କରୁଛି, ତା କଥା ଜମା ବୁଝି ତ ହୁଅଇ ନାହିଁ। ବୁଢ଼ା ବାଇଆ ହେଲାଣି ଲୋ ଆସନ ଶାସନ ପାଇଁ। କେତେବେଳେ ଯାଇ ମୁଢ଼ି ମିକ୍ସଚର ଖାଉଛି, କେତେବେଳେ ଯାଇ ପାକିସ୍ତାନ ବିରିୟାନୀ ସେ ଖାଉଛି, କେତେବେଳେ ନେଇ ମାକୁ ଲାଇନରେ ଠିଆ କରଉଛି ଟଙ୍କା ଗଣିବାର ପାଇଁ, ଖରାଟାରେ ଟଙ୍କା ଗଣିବାର ପାଇଁ। ବୁଢ଼ା ବାଇଆ ହେଲାଣି ଲୋ ଆସନ ଶାସନ ପାଇଁ। କେତେବେଳେ କୁହେ ନାଳିଆରୁ ଗ୍ୟାସ କାଢୁଛି, କେତେବେଳେ କହେ ବେଲୁନରେ ମଞ୍ଜି ପୂରେଇ ଗଛ ଲଗେଇଛି, କେତେବେଳେ ସେ କଣ କହୁଛି ଜମା ବୁଝି ହୁଏ ନାହିଁ। ଆଲୋ ନଟିଆ ପରକାରେ କମେଡି କରୁଛି ସେହି ବୁଢ଼ା ବାଇଆ ହେଲାଣି ଲୋ। ଦିନରେ ଚନ୍ଦ୍ର ତାରା ଦେଖେ ସେହି, ଦିନରେ ଚନ୍ଦ୍ର ତାରା ଦେଖେ ସେହି, ବୁଢ଼ା ବାଇଆ ହେଲାଣି ଲୋ ଆସନ ଶାସନ ପାଇଁ। କେତେବେଳେ କୁହେ ମୁଁ ମୁସଲମାନ କା ବେଟା, କେତେବେଳେ କୁହେ ହିନ୍ଦୁ, କେତେବେଳେ କୁହେ ମୁସଲମାନ କା ବେଟା, କେତେବେଳେ କୁହେ ହିନ୍ଦୁ। କେତେବେଳେ ସିଏ ରାମ ମନ୍ଦିରରେ ପୂଜା କରେ ଯାଇ, କେତେବେଳେ ମହିଳାଙ୍କ ପାଇଁ କାର୍ଡ ଆଣୁଛି, ମହିଳାଙ୍କ ପାଇଁ ଅଗ୍ରାଧିକାର ସେ ଦଉଛି ଘରେ ନିଜ ମାଇପକୁ ଛାଡ଼ି ଦେଇ। ବୁଢ଼ା ବାଇଆ ହେଲାଣି ଲୋ ଆସନ ଶାସନ ପାଇଁ। ଏବେ ସେଇ ମହିଳାମାନଙ୍କୁ ଅଗ୍ରାଧିକାର ଦବା ପାଇଁ, ଏବେ ସେହି ମହିଳାମାନଙ୍କୁ ଅଗ୍ରାଧିକାର ଦବା ପାଇଁ ଲମ୍ବା ଭାଷଣ ସେ ଦଉଅଛି। ଏବେ ସବୁବେଳେ ଖାଲି କହୁଅଛି କଂଗ୍ରେସ ଏଥିପାଇଁ ପରା ଦାୟୀ, ଆଲୋ ନେହେରୁ ଏଥିପାଇଁ ପରା ଦାୟୀ। ବୁଢ଼ା ବାଇଆ ହେଲାଣି ଲୋ ଆସନ ଶାସନ ପାଇଁ, ବୁଢ଼ା ବାଇଆ ହେଲାଣି ଲୋ ଆସନ ଶାସନ ପାଇଁ। ଘର ଘରଣୀକୁ ଛାଡ଼ି ଦେଇ ସିଏ ଟିଭି ରେଡ଼ିଓ ଆଗରେ ମନ କଥା କହେ ଯାଏ। ଘର ଘରଣୀକୁ ଛାଡ଼ି ଦେଇ ସିଏ ଟିଭି ରେଡ଼ିଓ ଆଗ ମନ କଥା କହେ ଯାଏ। ଯଦି ମହିଳାମାନଙ୍କ ପାଇଁ ତାର ଏତେ ଯେ ହୃଦୟ ଦରଦ, ତେବେ ଗୋଟେ ମହିଳାକୁ ସିଏ କାହିଁକି ବିରୋଧ କରୁଛି ୱେଷ୍ଟ ବେଙ୍ଗାଲରେ ରହି? ବୁଢ଼ା ବାଇଆ ହେଲାଣି ଲୋ ଆସନ ଶାସନ ପାଇଁ, ବୁଢ଼ା ବାଇଆ ହେଲାଣି ଲୋ ଆସନ ଶାସନ ପାଇଁ। କେତେବେଳେ କୁହେ 15 ଲକ୍ଷ ଯେ ମୁଣ୍ଡ ପିଛା ଦବ, କେତେବେଳେ କୁହେ 2 କୋଟି ଚାକିରି ଯେ ଦବ, ଜମାରୁ ଯେ ଦେଖା ନାହିଁ, ଜମାରୁ ଯେ ଦେଖା ନାହିଁ। କେତେବେଳେ କୁହେ କଳା ଧନ ଆଣିଦବ, କେତେବେଳେ କୁହେ କଳା ଧନ ଆଣିଦବ, କେତେବେଳେ ସିଏ କଣ କହୁଛି ତାର ମତି ଗତି ଜମାରୁ ଠିକ ନାହିଁ। ବୁଢ଼ା ବାଇଆ ହେଲାଣି ଲୋ ଆସନ ଶାସନ ପାଇଁ, ବୁଢ଼ା ବାଇଆ ହେଲାଣି ଲୋ ଆସନ ଶାସନ ପାଇଁ। ୱେଷ୍ଟ ବେଙ୍ଗାଲ ଏବେ ଯାଇ ସିଏ ମୁଢ଼ି ମିକ୍ସଚର ଖାଇଲା, ୱେଷ୍ଟ ବେଙ୍ଗାଲ ଏବେ ସିଏ ଯାଇ ମୁଢ଼ି ମିକ୍ସଚର ଖାଇଲା ନିର୍ବାଚନ ପ୍ରଚାରକୁ ଯାହା ନେଇ। ଆଲୋ ଦଳୀୟ ପ୍ରଚାରରେ ଆମ ଭାରତର ଏତେ ବଡ଼ ସିଏ ମୁରବୀ ତ ଯାହା ହୋଇ, ଆମ ଭାରତର ରଜା ସିଏ ଯାହା ହୋଇ, ଦଳୀୟ ପ୍ରଚାର କରୁଅଛି ସିଏ ନା ଆମ ଭାରତର ସିଏ ପ୍ରଧାନମନ୍ତ୍ରୀ ତ କିଛି ଜଣା ପଡ଼େ ନାହିଁ। ବୁଢ଼ା ବାଇଆ ହେଲାଣି ଲୋ ଆସନ ଶାସନ ପାଇଁ। ଆଲୋ ବିହାରୀ ଦୋକାନ ମିକ୍ସଚର ଖାଉଛି, ବିହାରୀ ଦୋକାନ ଝାଲ ମୁଢ଼ି ଖାଉଅଛି, ବଙ୍ଗାଳୀ ଦୋକାନ ନ ଖାଇ। ଲୋକେ କଥା ହେଉଛନ୍ତି ରହି, ଲୋକେ କଥା ହେଉଛନ୍ତି ରହି। ବୁଢ଼ା ବାଇଆ ହେଲାଣି ଲୋ ଆସନ ଶାସନ ପାଇଁ, ବୁଢ଼ା ବାଇଆ ହେଲାଣି ଲୋ ଆସନ ଶାସନ ପାଇଁ। ଆଲୋ ତାଙ୍କରି ତ ସେହି RSS ଦଳରେ ଗୋଟେ ହେଲେ ବି ମହିଳା ନାହିଁ, ଗୋଟେ ହେଲେ ବି ମହିଳା ନାହିଁ। ତାଙ୍କରି ଦଳରେ ହାତ ଗଣତି ଯଦି ବା କରିବ MP MLA ଯଦି ବା ମିଳିବେ 12 14 ମିଳିବେ।
250 ପାଇଁ ବୁଢ଼ା ଲାଇନ ଲଗେଇ ଅଛି ରହି। କେତେବେଳେ ସିଏ କଣ କହୁଛି, ନଟିଆ ପରିକା କମେଡି କରୁଛି, ଲୋକେ ହସୁଛନ୍ତି ଖିଲି ଖିଲି ଯାହା ହୋଇ। ଆଲୋ ଫରେନ ଯାଉଛି, ଭାଷା ବୁଝି ନ ପାରୁଛି, କୁଣ୍ଢେଇ କୋଳେଇ କାଖେଇ ଧରିକି କରି ଖାଲି ଯା ହସୁଛି। ଲୋକେ ତା କଥାକୁ ନେଇ ହସୁଛନ୍ତି ଏବେ ରହି, ଲୋକେ ତା କଥାକୁ ନେଇ ହସୁଛନ୍ତି ଏବେ ରହି। ଆଲୋ ତାକୁ କିଅସ କହିବା କି ସବା ବୋଲିବା, ତାକୁ କି ସବା କହିବା କି ସବା ବୋଲିବା? ଯଦି କି ସବା କହିବା କି ସବା ବୋଲିବା, ଆମ ଘରକୁ ପଠେଇ ଦବ ସେ ଇଡି ଆଉ ସିବିଆଇ, ଇଡି ଆଉ ସିବିଆଇ। ବୁଢ଼ା ବାଇଆ ହେଲାଣି ଲୋ ଆସନ ଶାସନ ପାଇଁ, ଏ କଥା ମୁଁ ଜମା କହୁନାହିଁ, ଲୋକେ କଥା ହେଉଛନ୍ତି ରହି। ବୁଢ଼ା ବାଇଆ ହେଲାଣି ଲୋ, ବୃଦ୍ଧ କାଳେ ତାର ବାଳୁତ ମତି ଯେ, ବୃଦ୍ଧ କାଳେ ତାର ବାଳୁତ ମତି ଯେ ଗଲାଣି ତ ଯାହା ହୋଇ। ଏ କଥା ମୁଁ ଜମା କହୁନାହିଁ, ଜ୍ଞାନୀ ଗୁଣୀ ଜଣ କଥା ହେଉଛନ୍ତି ରହି। ବୁଢ଼ା ବାଇଆ ହେଲାଣି ଲୋ ଆସନ ଶାସନ ପାଇଁ। ଜୟ ଜଗନ୍ନାଥ।